Good morning, friends.
Good morning ଦର୍ଶକ ବନ୍ଧୁ।
ଆଜି ଆମେ ଚାଲିଲୁ ଆପଣମାନଙ୍କୁ ଦେଖେଇବା ପାଇଁ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ସ୍ପେସିଆଲି। ଆଉ ଆଜିର 11 ଜାନୁଆରୀ, ଆପଣ ଜାଣିଛନ୍ତି, ହକିର ଇନୋଗ୍ରେସନ୍ ଡେ। ଆଉ ସେଥିପାଇଁ ଆମେ ଦୁଇ ଜଣ ଯାକ ବାହାରି ପଡ଼ିଲୁ ସକାଳୁ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବା ପାଇଁ କି ଆଜିର କଟକର ଦୃଶ୍ୟ କେମିତି। ଚାଲନ୍ତୁ ଦେଖିବା। ଆମେ ବାଲିଯାତ୍ରା ପଡ଼ିଆର ରାସ୍ତାରେ ଯାଉଛୁ। ଦେଖନ୍ତୁ, ବାଲିଯାତ୍ରା ପଡ଼ିଆ ରାସ୍ତାରେ କେମିତି, ମାନେ ଏଠି ସବୁ ଗାଡ଼ି ଫାଡ଼ି ପାର୍କିଂ ପାଇଁ ଜାଗା ଛଡ଼ା ହେଇଛି। ଆଉ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ଲାଷ୍ଟ। ଏବେ ଦେଖନ୍ତୁ, କେତେ ଗାଡ଼ି ଆସିବ ପାର୍କିଂ ହେଇପାରିବ। କେବଳ ଏଇଠି ନୁହେଁ, ଆଉ ଆପଣଙ୍କୁ ଯେମିତି ମୁଁ ଦେଖେଇଲି କି ଗୋଟେ ଭିଡ଼ିଓରେ ଆର୍ଟିଷ୍ଟମାନଙ୍କ ପାଇଁ ଅଲଗା ପ୍ଲେସ୍ ଦିଆଯାଇଛି, ଭିଭିଆଇ ମାନଙ୍କ ପାଇଁ ଅଲଗା ପ୍ଲେସ୍ ଦିଆଯାଇଛି ଗାଡ଼ି ପାର୍କିଂ କରିବା ପାଇଁ। ମାନେ ଏତେ ସୁନ୍ଦର ବ୍ୟବସ୍ଥା ହେଇଛି, ମାନେ ବହୁତ ଖୁସି ଲାଗୁଛି।
ବହୁତ ବଢ଼ିଆ କାମଟା ସବୁବେଳେ ରହିବା କଥା। ଏବେ ହକି ୱାର୍ଲଡ କପ୍ ଆସିଲା ବୋଲି ସାଙ୍ଗେ ସାଙ୍ଗେ ରାସ୍ତାଘାଟ ପରିଷ୍କାର
ବହୁତ ସୁନ୍ଦର ହେଇଛି ଆଜି।
ଏମିତି ସବୁବେଳେ
ସକାଳ ମର୍ଣ୍ଣିଂଟା ପୁରା କ୍ଲିନ୍ ଲାଗୁଛି ରାସ୍ତାଘାଟ, ଯେମିତିକି କଟକରେ ଏତେ କ୍ଲିନ୍ ଲାଗେନି। କେବଳ ହକି ପାଇଁ ଚାଲିଛି କାମ କି ଯଦି ସରକାର ଚାହାନ୍ତେ, ତାହେଲେ ମାନେ ସବୁଦିନ ପାଇଁ କ୍ଲିନ୍ ହେଇପାରନ୍ତା। ଦେଖନ୍ତୁ, ପଡ଼ିଆଟା କେତେ ପରିଷ୍କାର ଲାଗୁଛି।
ପୁରା ବହୁତ ଗାଡ଼ି ମଟର ରହିବ।
ହଁ, ଆଜି ବହୁତ ଗାଡ଼ି ମଟର ରହିବ।
ବା କଟକ କଟକକୁ ସେଠି ସୁଦର୍ଶନ ପଟ୍ଟନାୟକ।
ଚାଲନ୍ତୁ ଦେଖିବା। ଏବେ କଟକ ଇନ୍ କଟକରେ ରେଗୁଲାର ପ୍ରୋଗ୍ରାମ ଚାଲିଥିଲା, ଯେମିତିକି ଆମେ କାଲି ଓଟିଭିରେ ଦେଖିଲୁ। ଆଉ ଆଜି ଆମେ ଆସିଛୁ ଦେଖିବା ପାଇଁ କେମିତି ସୁଦର୍ଶନ ପଟ୍ଟନାୟକ ବାଲୁକା ଶିଳ୍ପୀ ଗୋଟେ କରିଛନ୍ତି, ବାଲୁକାର ଇଏରେ କାରୁକାର୍ଯ୍ୟ କରିଛନ୍ତି। ଦେଖିବା, ସେଇଟା ବହୁତ ଭଲ ଲାଗିବ ସେଇଟା ଦେଖିଲେ। ଆପଣମାନଙ୍କୁ ବି ସେୟାର କରିବି, ଚାଲନ୍ତୁ।
ବିରାଟ ହକି ଷ୍ଟିକ୍।
ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ, ଦେଖିବେ ଏତେ ବଡ଼ ବାଲୁକାରେ ତିଆରି ହେଇଛି ଗୋଟେ ହକିର ଷ୍ଟିକ୍, ସେଇଟା ଦେଖିବା। ଆଉ ସବୁ କଣ୍ଟ୍ରିର, ଯେଉଁ ଯେଉଁ କଣ୍ଟ୍ରି ମାନେ ଆମ ଇଣ୍ଡିଆକୁ ଖେଳିବାକୁ ଆସିଛନ୍ତି ହକି, ସେମାନଙ୍କର ନ୍ୟାସନାଲ୍ ଫ୍ଲାଗ୍ ବି ତା ଉପରେ ଚିହ୍ନ ଅଛି ନ୍ୟାସନାଲ୍ ଫ୍ଲାଗ୍ର, ସେଇଟା ବି ଦେଖିବା। ଚାଲନ୍ତୁ, ଏବେ କଟକ ଇନ୍ କଟକକୁ ଯିବା। ଦେଖନ୍ତୁ କେମିତି ପାଣି ପଡ଼ୁଛି, କାରଣ ଏଠି ସବୁ ଗାଡ଼ି ପାର୍କିଂ ହେବ ନା, ଧୂଳି ବହୁତ ହେବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ପାଣି ସଂସ୍ଥା ପାଣି ପକା ହେଉଛି, ପାଣି ସ୍ପ୍ରେ ହେଉଛି। ଦେଖନ୍ତୁ, ସବୁ କାମ ଜୋରସୋର ଚାଲିଛି ଆଜି କଟକରେ। ଛାଡ଼ିବେ ତ କଟକ ଇନ୍ କଟକ ଭିତରକୁ?
ବନ୍ଦ କରିଦିଅ।
ଓହ୍ଲେଇବି?
ହଁ, ଚମତ୍କାର ଦୃଶ୍ୟ ନାଇଁ? ଏତେ ବଢ଼ିଆ।
ବଢ଼ିଆ ଲାଗୁଛି।
ଦୃଶ୍ୟ ପୁଣି କେବେ ଭାଗ୍ୟରେ ମିଳିବ ଏମିତି ଦୃଶ୍ୟ ଦେଖିବା ପାଇଁ। ପୁଣି ଓଡ଼ିଶା ଆରମ୍ଭ ହେଲାଣି ନାଇଁ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ସେଇ କଟକ ଇନ୍ କଟକରେ ଆସିକରି ପହଞ୍ଚିଗଲୁ, ଯେଉଁଠି 3-4 ଦିନ ହେଲା ରେଗୁଲାର ପ୍ରୋଗ୍ରାମ୍ ଚାଲୁଛି। ଯେହେତୁ ରାତିରେ ପ୍ରୋଗ୍ରାମ୍ ଚାଲୁଥିଲା, ଆମେ ଆସିପାରୁନଥିଲୁ।
ଏସବୁ ଏଇ ବାଟେ
ଏଠି ଦେଖନ୍ତୁ, ଓଡ଼ିଶାର କଟକ ଟାଉନର ମ୍ୟାପ୍ ତିଆରି ହେଇଛି।
ମ୍ୟାପ୍ ତିଆରି ହେଇଛି। କୋଉଠୁ ବାହାରିବ? ଜୋବ୍ରାରୁ ବାହାରିବ, ଚଣ୍ଡୀ ମନ୍ଦିର ଛକ, ଏଇଠୁ ଷ୍ଟାର୍ଟ ହେଇଯିବ। କଟକ ଇନ୍ କଟକରୁ ଷ୍ଟାର୍ଟ ହେଇଯିବ।
ଚାଲନ୍ତୁ।
ସ୍ୱତନ୍ତ୍ର ଭାବରେ ପ୍ରୋଗ୍ରାମ ଚାଲିଛି। ସକାଳୁ ଦେଖନ୍ତୁ,
ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହଉଛି।
ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି ପିଲାମାନଙ୍କ ପାଇଁ। ଚାଲନ୍ତୁ, କଟକ ଇନ୍ କଟକକୁ ବୁଲିକି ଦେଖିବା।
ସେଠି କଣ ହଉଛି ଦେଖିବା।
ଶୀତଲ ମା SHG,
ଆମେ ଆପଣଙ୍କୁ ପ୍ରୋଗ୍ରାମ ବୁଲିକି ଦେଖେଇ ପାରିଲୁନି, ତେଣୁକରି ସେଥିପାଇଁ ବହୁତ ଦୁଃଖିତ।
Jay Mahavir SHG।
ଆଗରୁ ଆସିଥିଲେ ହେଇଥାନ୍ତା ନା।
ହଁ, ଏଇଠୁ ବାହାରିଥିଲା ନା ଯୋଉ ଇଏଟା, ସେ ଲୋଗୋଟା, ହକିର ଲୋଗୋଟା ଏଇଠୁ ଷ୍ଟାର୍ଟ ହେଇଥିଲା କଟକ ଇନ୍ କଟକରୁ।
ଆଚ୍ଛା, ହୁଁ
ତାପରେ ସବୁ ସେ ଯୋଉ ମ୍ୟାପ୍ଟା ଦେଖିଲେ ଆମେ, ସେ ଯୋଉ ମ୍ୟାପ୍ ମରା ହେଇଛି, ସେ କୋଉ କୋଉ ରୁଟ୍ ଦେଇକି ଯିବ, ସେଇ ସେଇ ରୁଟ୍ ଗୁଡ଼ା ସେ ମ୍ୟାପ୍ରେ ଦେଖା ହେଇଛି।
ହୁଁ ହୁଁ
ମାନେ କଟକ ସାରା ସେ ବୁଲିବ ଆଉ କୋଉ ମେନ୍ ମେନ୍ ଛକ ଦେଇକି ସେ ବୁଲିବ।
ହୁଁ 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 ହୁଁ
ତ ଏଇଠୁ ବାହାରିଥିବ 7ଟା ବେଳେ, ଆମେ ଆସିପାରିଲେନି। ଆଉ ଚାଲନ୍ତୁ, ଏଇଟା ଦେଖିଦିଅନ୍ତୁ ସବୁ, ଏଠି ସବୁ କ'ଣ କ'ଣ ଅଛି। ସବୁ ECG group ବାଲା ମାନେ ପକେଇଛନ୍ତି ଆମ
ହଁ, SOG group ପରା।
ଏଇଟା ECG group ବାଲା ସବୁ ପକେଇଛନ୍ତି।
ହୁଁ
ଓରମାସ ଆସିଛି। ଓରମାସର ଯୋଉ ବାଲିଯାତ୍ରା ପଡ଼ିଆରେ ପଡ଼େ, ଆପଣମାନେ ଜାଣିଛନ୍ତି। ଓରମାସ ମାନେ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ଗୁଡ଼ା ସବୁ ଏଠି ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ପଡ଼ିଛି।
ହୁଁ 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 ହୁଁ
ଏଠି କ'ଣ କିଣା ବିକା ହଉଛି ଦେଖିବା।
ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରୁଛି ଲାସ୍ୟ ଡ୍ୟାନ୍ସ ଏକାଡେମୀର ଆମର କଳାକାରମାନଙ୍କୁ ଯେ ଆପଣଙ୍କ ସମ୍ମୁଖରେ ପରିବେଷଣ କରିବେ ସମ୍ବଲପୁରୀ ଡ୍ୟାନ୍ସ, ଯେମିତି ମୁଁ କହିଥିଲି ଟିକେ ଆଗରୁ।
ଏଇଟା ହେଉଛି ମୁଖ୍ୟ ଆକର୍ଷଣ, ଯେଉଁଟାକି ଆପଣମାନଙ୍କୁ ଆଗେ ବାଲିଯାତ୍ରା ଦେଖେଇଥିଲୁ, କଟକ ଇନ୍ କଟକର ସୁଦର୍ଶନ ପଟ୍ଟନାୟକଙ୍କର ଭାଲୁକା କଳା। କାଲି ବି ଆପଣ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଦେଖିଥିବେ, ୱାର୍ଲଡର ସବୁଠୁ ବଡ଼ ହକି ଷ୍ଟିକ୍ ତିଆରି ହେଇଛି ଏଠି। ଚାଲନ୍ତୁ ଦେଖିବା।
ମୁଁ ଖାଲି ନର୍ମାଲି
ସତରେ ଆଉ ବହୁତ ବଢ଼ିଆ ଆଉ ନାଇଁ, ବହୁତ ବିରାଟ ହକି ଷ୍ଟିକ୍ ଆଉ।
ହଁ, ହକି ୱାର୍ଲଡ କପ୍ ବଲ୍ ଲେଖା ହେଇଛି, ବଲ୍। ବଢିଆ କରିଛନ୍ତି। ସବୁ ଫ୍ଲାଗ ଦେଖିଲ ନା?
ହୁଁ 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 ହୁଁ
ଯୋଉ ଯୋଉ ପ୍ଲେୟାର ମାନେ ଆସିଛନ୍ତି ଯୋଉ ଯୋଉ କଣ୍ଟ୍ରିରୁ, ସମସ୍ତଙ୍କର ଫ୍ଲାଗ ଅଛି ଦେଖ।
ରୁହ ଟିକେ, ହଁ, ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି ଦର୍ଶକମାନଙ୍କୁ
ହଁ, ସବୁ ସବୁ କଣ୍ଟ୍ରିର ଫ୍ଲାଗ।
ସବୁ କଣ୍ଟ୍ରିର ଫ୍ଲାଗ।
ଆମ ଇଣ୍ଡିଆ ସେପଟେ ଅଛି।
ଇଏ ବିରାଟ ହକି ଷ୍ଟିକ୍,
2 3 1 2 3 4 5 6 7 8 9 10 11 12 13 14 15ଟା ଟିମ୍ ଆସିବ।
ଅତି ଚମତ୍କାର ଦୃଶ୍ୟ ନାଇଁ? ବଢ଼ିଆ ଲାଗୁନି?
ହଁ, 16ଟା ଟିମ୍ ଆସୁଛି।
ହୁଁ ହୁଁ
16ଟା ଫ୍ଲାଗ ଅଛି, 16ଟା ଫ୍ଲାଗର କଣ୍ଟ୍ରିର ଫ୍ଲାଗ ଅଛି। ବଢିଆ ବଢିଆ ଲାଗୁଛି।
ଆଉ ଥରେ ଆପଣମାନଙ୍କୁ ବୁଲିକି ଦେଖେଇ ଦେଉଛୁ।
ମୁଁ ଟିକେ ଫଟୋ ନେଇଯାଉଛି। World Cup, hockey World Cup,
ଏଇପଟୁ ଛିଡ଼ା ଭଲ ଦେଖାଯିବ, ସେ ଲାଇଟ୍ ପାସ୍ କରୁଛି ତ। ଏଇଠି ଏଇପଟକୁ ଛିଡ଼ା ହୁଅ।
hockey World Cup.
ହୁଁ, ଚାଲନ୍ତୁ ଆଗକୁ ଯିବା। କଲଚରାଲ ପ୍ରୋଗ୍ରାମ ସକାଳୁ ସକାଳୁ ଆରମ୍ଭ ହେଇଗଲାଣି। ଆଉ ବର୍ତ୍ତମାନ ଓଡ଼ିଶୀ, ବର୍ତ୍ତମାନ ଆମର ସମ୍ବଲପୁରୀ ଚାଲିଛି।
ବାହାରୁ ବହୁତ ପିଲା ଆସିଛନ୍ତି ଏଠି କଲଚରାଲ ପ୍ରୋଗ୍ରାମ କରିବା ପାଇଁ। ଏ ଖୋର୍ଦ୍ଧାରୁ ଆସିଛନ୍ତି ଗୋଟିପୁଅ। ଏ ପିଲାମାନେ କୋଉଠୁ ଆସିଥିଲେ କେଜାଣି?
ଆପଣମାନେ ଗୀତରୁ ଜାଣିପାରୁଥିବେ, ପିଲାମାନେ ଛୋଟିଆ ପିଲାଟିକୁ ଦେଖନ୍ତୁ।
କୋଉଠୁ ଆସନ୍ତି ଆଣି ପୁଅ ଗୁଡ଼ା
ହଁ, ଯୋଉଠୁ ଆସନ୍ତୁ।
ସବୁ ପୁଅ ପିଲା ଗୁଡ଼ା।
ଭାଗ୍ୟ ଥିଲେ ପରି ଜନମ ମିଲେ ମା ସମଲେଇ ଦେଶେ, ଭାଗ୍ୟ ଥିଲେ ପରି ଜନମ ମିଲେ ମା ସମଲେଇ ଦେଶେ। ଭାବର ବନ୍ଧନ ଚହଟ ଚନ୍ଦନ, ଆହା ଭାବର ବନ୍ଧନ ଚହଟ ଚନ୍ଦନ, ସତେ ମହ ମହ ବାସିରେ ମା କରୁଣାମୟୀ, ଶଙ୍କୁ ରଖିଛି ତାର ଛତର ଟିକି ଗୋ ମା ପନ ଦୁଢ଼େଇ। ଆମର ଭାବ ବ୍ୟବହାର ଆମର ପରବ ତିହାର, ମିଠା ମୋହନି ଲଗେଇ ଦେଲା ସାରା ସଂସାର। ନୂଆ ଖାଇ ପୁଷ୍ପ ନିମକରରେ ଯାତ୍ରା ଶୀତଲା ଷଷ୍ଠୀ, ଝୁମି ଝୁମି ଦେଲା ସତେ ଦେଖ ତ ମନ ନେଲା ନ ଜିତି। ଡାଲ ଖାଇରେ ଡାଲ ଖାଇରେ ଆମେ ପରେ ଆଉ ସରଗି ଫୁଲ, କିଏ ଦେବା ଆମର ମନର ମୂଲ? ଆମେ ପରେ ଆଉ ସରଗି ଫୁଲ, କିଏ ଦେବା ଆମର ମନର ମୂଲ? ପତର ଗୋଥେଲେ ଖାଲି କେଦନା, ଦେବା ଦେବୀ ପାଇସନ୍ ଅଢ଼ିଆ ପନା। ଲସାଥି ମହକେ ଝୋଣା, ଲସାଥି ମହକେ ଝୋଣା, କେଡ଼େ ବାସନା ଜଗତେ ଜନା, କରୁ ବନ୍ଦନା କାଇଁ ଡାଲ ଖାଇରେ।
ଅତି ଚମତ୍କାର, ଅତି ସୁନ୍ଦର।
ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ।
ଦେଖିଲେ ସୁନ୍ଦର ପ୍ରୋଗ୍ରାମ।
ସମ୍ବଲପୁରୀ ଡ୍ୟାନ୍ସର ସବୁ କର୍ମକର୍ତ୍ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଆମର ସ୍କୁଲ ପିଲାମାନଙ୍କୁ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି ଏଠି। ଆଉ ଆପଣମାନେ ଦେଖିଲେ ଏ ସବୁ ଜିନିଷ ହକି ପାଇଁ ହିଁ ହେଉଛି, ଯୋଉ ଆମର
ଡେପୁଟି କଲେକ୍ଟର ଅଳକା ମ୍ୟାଡାମଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଆମର ମାନସିଂହ ପାଟଣା ସ୍କୁଲର ପିଲାମାନଙ୍କୁ ଫେଲିସିଟେଟ୍ କରିବା ପାଇଁ।
ଚାଲିଛି ସବୁ ଲାଗିଛି, ସବୁ ପୋଷ୍ଟର ସବୁ ଦେଖନ୍ତୁ।
ରାତିରେ ବି ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି।
ଏଡିଏମ୍ ସାର୍ଙ୍କୁ ବି ରିକ୍ୱେଷ୍ଟ କରୁଛି ଦୟାକରି ମଞ୍ଚ ଉପରକୁ ଆସିବା ପାଇଁ।
ଯେହେତୁ ଆମେ ଆସିପାରିନଥିଲୁ, ରାତି ପ୍ରୋଗ୍ରାମ ଆପଣମାନେ ମିସ୍ କରିବେ।
ବଢ଼ିଆ ବଢ଼ିଆ ରଙ୍ଗ ରଙ୍ଗ।
ଏଡିଏମ୍ ସାର୍ ଦୟାକରି ମଞ୍ଚ ଉପରକୁ ଆସିବେ। ଆମର କିଛି କଳାକାରମାନଙ୍କୁ, କିଛି ପ୍ରତିଯୋଗୀମାନଙ୍କୁ ଫେଲିସିଟେଟ୍ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଏଠି ସବୁ ପିଲାମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ଦେଖନ୍ତୁ।
ମାନସିଂ ପାଟଣା ସ୍କୁଲର ପିଲାମାନେ ଯେଉଁମାନେ ଏତେ ସୁନ୍ଦର ଆଜି ପରଫର୍ମ କରିଛନ୍ତି, ଆଜିର ଏଇ ସୁନ୍ଦର ସକାଳକୁ ତାଙ୍କର ଟ୍ୟାଲେଣ୍ଟ ମାଧ୍ୟମରେ ଭିଜେଇଛନ୍ତି। ମଞ୍ଚ ପୁରା କଭର କରିଦିଅ। ଏସିପି ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ମଞ୍ଚ ଉପରକୁ ଆସିବେ।
ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ନିଶ୍ଚିତ ରୂପେ ଲାଇକ୍ କରିବେ ନାଇଁ?
ହଁ, ବହୁତ ଭଲ ଲାଗିବ ଆପଣମାନଙ୍କୁ ଭିଡ଼ିଓଟି। ନିଶ୍ଚିନ୍ତ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର ବି କରିବେ ସମସ୍ତ ସବୁ ସାଙ୍ଗମାନଙ୍କ ସାଙ୍ଗରେ।
ଦେଖନ୍ତୁ କେତେ ଛୋଟିଆ ଛୋଟିଆ ପିଲା ଓଡ଼ିଶୀ ଡ୍ରେସ୍ରେ ପ୍ରସ୍ତୁତ
ବାରବାଟୀ ୟୋଗା ଆସୋସିଏସନ ର ଆମର ଯେଉଁମାନେ ଏତେ ୟୋଗା ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲେ, ଦେବାଶିଷ ହଲଦର ତାଙ୍କର ଯିଏ ଟ୍ରେନର ଥିଲେ, ତାଙ୍କୁ ରିକ୍ୱେଷ୍ଟ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
ନେକ୍ସଟ ପରଫର୍ମାନ୍ସ ପାଇଁ।
ଏଡିଏମ୍ ସାର୍ ଏବଂ ଡେପୁଟି କଲେକ୍ଟର ମ୍ୟାଡାମଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ତାଙ୍କୁ ଦେବା ପାଇଁ, ଫେଲିସିଟେଟ୍ କରିବା ପାଇଁ।
ଏହାପରେ ନିଶ୍ଚିତ ରୂପେ ଘୋଡ଼ା ନାଚ ହେବ।
ୟୋଗା ଡାନ୍ସ ମାଧ୍ୟମରେ ଏତେ ସୁନ୍ଦର ଭାବରେ ଯେ ଗୋଟେ ଟ୍ୟାଲେଣ୍ଟ ପ୍ରଦର୍ଶନ କରିହୁଏ, ଆମର ଏଇ କଳାକାରମାନେ ପ୍ରଦର୍ଶନ କରିଥିଲେ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଦର୍ଶକମାନେ କ'ଣ କହିବ?
ଦେଖିଲେ ଆପଣମାନେ ଏ ପ୍ରୋଗ୍ରାମ, ଆଉ ଆଗକୁ ଆଜି ତ ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଗଲାଣି, ଆମେ ଆସିଲା ବେଳକୁ ଅଲରେଡ଼ି ସରିଯାଇଛି।
ସକାଳୁ କେତେ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ। ଆକ୍ଚୁଆଲି 3-4 ଦିନ ହେଲା ପ୍ରୋଗ୍ରାମ ଚାଲୁଛି, ଆମେ ବହୁତ ମିସ୍ କଲୁ। ଆଉ ଯେତିକି ଆଜି ସକାଳୁ ଆସିଲୁ ଆପଣମାନଙ୍କୁ ଦେଖେଇଲୁ। ସବୁଦିନ ଏଠି ରାତିରେ ପ୍ରୋଗ୍ରାମ ହେଉଥିଲା। ଆଉ ଯେହେତୁ ଆଜି ଇନାଗୁରେସନ୍ ଡେ, ଆଉ ଦିନ ସାରା ଏ ପ୍ରୋଗ୍ରାମ ଚାଲିବ। ଯଦି ସୁଯୋଗ ମିଳିଲା ତାହେଲେ ଆପଣମାନଙ୍କୁ ଆସିକିରି ନିଶ୍ଚିତ କିଛି ଏକ୍ସଟ୍ରା ଭିଡ଼ିଓ ଦେଖାଇବା ପାଇଁ ଚେଷ୍ଟା କରିବୁ।
ନଳିନୀ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି।
ନାଇଁ, ଆଉ କ'ଣ କହୁଛୁ କୁହ?
ସବୁ ପିଲା ତାଳି ମାରନ୍ତୁ।
ନାଇଁ, ଜାଣି ତ ପାରିଲିନି, ତଥାପି ଯେତିକି ଆପଣଙ୍କୁ ଆମକୁ ସେୟାର କଲୁ ଆପଣଙ୍କ ସାଙ୍ଗରେ, ତାକୁ ଏନ୍ଜୟ କରନ୍ତୁ,
ନିଜ ପାଇଁ ତାଳି ମାରିବା ବି ଗୋଟେ ସୌଭାଗ୍ୟର କଥା, ନିଜ ଟ୍ୟାଲେଣ୍ଟକୁ ନିଜେ ଚିହ୍ନି। ଆଗକୁ ପଳାନ୍ତୁ କିଛି ପିଲା।
ହଉ, ରହିଲୁ, ଗୁଡ୍ ଡେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚିତ ରୂପେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କରିବେ, ନିଜର ମତାମତ ଦେବା ପାଇଁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ଜୟ।